ଆରେ, ତମେ କାଇଁ ମୁହଁ କାହିଁକି କରିଛ? କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି? ଆରେ ୟାର, କାହାକୁ ସବୁ ଲାଇଫରେ ନେଇ ଆସୁଛ? କ'ଣ ଏସବୁ ଯାହା ପାଇଁ ଓଠରୁ ହସ ଲିଭି ଯାଉଛି, ଆଖିରୁ ନିଦ ହଜି ଯାଉଛି? ଇଏ କ'ଣ? ଏସବୁ କ'ଣ ଠିକ୍? ଦେଖ ଦେଖ ଦେଖ, ସେ ମୁହଁ କେମିତି କରୁଛନ୍ତି, ଦେଖ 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 ଦେଖ। ହଁ, ତମକୁ କହୁଛି, ତମକୁ, ଯିଏ ଭିଡ଼ିଓ ଦେଖୁଛ ମୁଁ ତାଙ୍କୁ ହିଁ କହୁଛି, ତମକୁ କହୁଛି। ଏ କ'ଣ ଦେଖିଲ, ମୁହଁ ଏମିତି କରିକି ରହିଛ? କ'ଣ ହାଣ୍ଡି ଭଳିଆ ମୁହଁ କରିକି ରହିଛ? ଭଲ ଲାଗୁଛି? କେତେ କ୍ୟୁଟ୍ ସୁଇଟ୍ ଫେସ୍ଟା, କେତେ ଲଭଲି ଫେସ୍ଟା, କ'ଣ ହେଲାଣି ସେ ଫେସ୍ଟା ତମର? ଟିକେ ସ୍ମାଇଲ୍ କର। ହଁ, ମୁଁ ଜାଣିଛି, ମୁଁ ବୁଝୁଛି, ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍ ଆସିବ। କାହିଁକି ପ୍ରୋବ୍ଲେମ୍ ଆସିବ ବୋଲି ଆମେ ଖାଇବା ପିଇବା ଭୁଲିଯିବା, ହସ ଖୁସି ଏସବୁ ଭୁଲିଯିବା? ନୁହେଁ ନା। ଆମେ ସବୁ ପରେ ବି ପ୍ରୋବ୍ଲେମ୍ ଆସୁଛି। ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ ତ ଲାଇଫ୍ର ମଜା ହିଁ ନାହିଁ। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ତୁମ ଲାଇଫ୍ରେ ଅଛି, ମୋ ଲାଇଫ୍ରେ ଅଛି, କାହା ଲାଇଫ୍ରେ ବି ଥିବ। ତା ମାନେ ନୁହେଁ ଯେ ପ୍ରୋବ୍ଲେମ୍ ଆସିବ ଆମେ ଏମିତି ହେଇକି ରହିବା। ନୋ ନୋ ନୋ, ସ୍ମାଇଲ୍ କର, ସ୍ମାଇଲ୍, ହସ ହସ। ତମ ପାଖରେ ମୋ ଭଳିଆ ଗୋଟେ କ୍ୟୁଟ୍ ସୁଇଟ୍ ଫ୍ରେଣ୍ଡ ଥାଉ ଥାଉକା ତୁମର କ'ଣ ଦରକାର? କ'ଣ ଦରକାର? ହସ ହସ, ମୁଁ କହୁଛି ହସ। ଲାଇଫ୍ରେ ସେଇମାନଙ୍କୁ ଆଣ ଯେଉଁମାନେ ତୁମକୁ ହସେଇ ପାରୁଥିବେ, ତୁମ ହସର କାରଣ ହେଇପାରୁଥିବେ, ନା କି ତୁମ ଲୁହର କାରଣ। ଆଉ ସେଇମାନଙ୍କୁ ଦୂରେଇ ଦିଅ ଯେଉଁମାନେ ତୁମକୁ ବାର ବାର ଲୁହ ଦେଉଛନ୍ତି। ହସେଇବା ପାଇଁ ଦୁନିଆରେ ବହୁତ ରେୟାର ଲୋକ ମିଳନ୍ତି, କିନ୍ତୁ କନ୍ଦେଇବା ପାଇଁ ଏ ଦୁନିଆ ପଡ଼ିଛି। ଆଉ ତମେ ଯେମିତି କାନ୍ଦୁଛ, ୟାଙ୍କ କଥାରେ ମନ ଦୁଃଖ କରୁଛ, ଏମାନେ କିଏ କି? ମୋ ଭଳିଆ ସବୁବେଳେ ବିନ୍ଦାସ ରହିବ, ସବୁବେଳେ ହାପି ରହିବ। ଖୁସି ଲାଗିଲା? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରି ନିହାତି ଜାଣିବ, ନିହାତି। ଜୟ ଜଗନ୍ନାଥ।